ବାଲିଆ ସ୍ଥିତ ମା'ତାରିଣୀ ଓ ମହାବୀରଙ୍କ ମନ୍ଦିରର ଦ୍ୱାଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ବାଲେଶ୍ୱର ସହର ବାଲିଆ ଗ୍ରାମ ପଞ୍ଚାୟତ ସ୍ଥିତ ଜଗତଜନନୀ ମା'ତାରିଣୀ ଓ ସଙ୍କଟମୋଚନ ମହାବୀର ମନ୍ଦିରର ଦ୍ୱାଦଶତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଆରମ୍ଭରେ ଭକ୍ତମାନଙ୍କ ଦ୍ୱାରା ପ୍ରାତଃ ସମୟରେ 108 କଳସ ଯାତ୍ରା ଓ ପରେ ହୋମ ଯଜ୍ଞାଦି, ଚଣ୍ଡୀପାଠ, ପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଭକ୍ତି ଭାବମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମନ୍ଦିର କମିଟିର ସଭାପତି ଗଦାଧର ପତି, ଉପସଭାପତି ଆନନ୍ଦ ବେହେରା, ସମ୍ପାଦକ ଭବେଶ କୁମାର ବାରିକ, ସହ ସମ୍ପାଦକ ଦୀନବନ୍ଧୁ ସାମଲ ସମସ୍ତ କାର୍ଯ୍ୟକୁ ରୂପେ ପରିଚାଳନା କରିଥିବା ବେଳେ ବାଲିଆ ସରପଞ୍ଚ ନିତାଇ ଚରଣ ନାୟକ, ସୁକୁମାର ଦାସ, ପାତିନ, ମିଟୁ, ଟୁଟୁ, କୁନା, ମଙ୍ଗଳା, ଦେବୁ ଓ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୋ ପରିଚୟ ହେଲା, ମୁଁ ଶ୍ରୀ ଗଦାଧର ପତି, ତାରିଣୀ ମନ୍ଦିର ପୂଜା କମିଟି ପ୍ରେସିଡେଣ୍ଟ। 2012 ମସିହାରେ ଆମର ଷ୍ଟାର୍ଟ ହେଇଥିଲା। 2012କୁ ଆଜି 23, 12 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆମର 12 ବର୍ଷରେ ପଦାର୍ପଣ କରି ଆମର ପୁରା ବାଲିଆ ଗାଁ, ସମ୍ବଲପୁର, କାଳିଦାସପୁର, ଗଙ୍ଗାବତୀ ବିହାର, ବାଲିଆପାଳ ନା ବାଲିପାଳ, ଆମର ବାଲିଆ ଗାଁର ସମସ୍ତ ଇଏ ପୋଷ୍ଟାଲ କଲୋନୀ ସମସ୍ତଙ୍କ ସହଯୋଗରେ 12 ବର୍ଷ ଧରି ଆମେ ଏ କାମଟାକୁ ଚାଲୁ କରିବା। ଆମ ହେଲା ସକାଳ ଆମର ଆଜି କଳସ ଯାତ୍ରା ହେଇଛି। 100 150 ଉପର ହେବ ସ୍ତ୍ରୀ ଲୋକ ସବୁ କଳସ ଯାତ୍ରା ସାମିଲ ହେଇଥିଲେ। ତାପରେ ବର୍ତ୍ତମାନ ପୂଜା ଯଜ୍ଞ କାମ ଚାଲିଛି, ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ସରିଗଲା ପରେ ପୂଜା ପୂର୍ଣ୍ଣାହୁତି ଦେବା ସରିଲା ପରେ ସନ୍ଧ୍ୟାବେଳେ ଆମର ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ବନ୍ଦୋବସ୍ତ।
ସର୍ବମଙ୍ଗଳେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ବିନାଶାନମ ଶକ୍ତିଭୂତ ସନାତନେ ଗୁଣାଶ୍ରୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ଜୟ ମା'ତାରିଣୀ, ଜୟ ମା'ତାରିଣୀ। ଆଜି ମାଙ୍କର ଦ୍ୱାଦଶ ବାର୍ଷିକ ଉତ୍ସବ। ସକାଳ ନୀତି ସ୍ନାନ ହେଲା, ଉପଚାର ହେଲା, କଳସ ଯାତ୍ରା ହେଲା। ବହୁ ଲୋକ ଯାଇଥିଲେ କଳସ ବୁଡ଼ିବା ପାଇଁ। ବହୁ ଆଡ଼ମ୍ବରେ ପୂଜାବିଧି ହେଉଛି। ଏଠାରେ ପ୍ରସାଦ ବହୁତ ସମୟରେ ହେଉଛି। ମାଙ୍କର ବହୁତ କୃପା ଅଛି, କରୁଣା ଅଛି।
ତୁଣ୍ଡେ ଶେଷ ବାଣୀ, ଯାଉ ପ୍ରାଣ ସ୍ୱର୍ଗପୁରେ, ଯାଉ ପ୍ରାଣ ସ୍ୱର୍ଗପୁରେ।
ତନୁଶ୍ରୀ।